ବାପା ମା ବୃଦ୍ଧା ହେଇଗଲା ପରେ ଯେତେବେଳେ ପିଲାଟି ବଡ଼ ହୋଇଯାଏ, ଝିଅକୁ ବାହା ଦେଇ ପୁଅ ପାଇଁ ବୋହୂଟିଏ ଘରକୁ ନେଇ ଆସନ୍ତି। ବହୁତ ଆଶା ଥାଏ ବାପା ମାଆଙ୍କର ଯେ ମୋ ବୋହୂ ଆସିଲେ ଆମମାନଙ୍କର ଟିକେ ସେବା କରିବ, ଆମକୁ ଦୁଇ ବେଳା ଦୁଇ ମୁଠା ରାନ୍ଧିକି ଖାଇବାକୁ ଦେବ। ବହୁତ ଖୁସି ହେଇଥାନ୍ତି ସେମାନେ। ବାହାଘର ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥାଏ, କିନ୍ତୁ ହଠାତ୍ କ'ଣ ହୁଏ କେଜାଣି, ବୋହୂଟି ବଦଳିଯାଏ। ଭୁଲ କାହାର ଥାଏ, ଶାଶୁର ନା ବୋହୂର, ନା ପୁଅର ନା ବାପାର, ଜଣାପଡ଼େନି। ସମସ୍ତେ ସମସ୍ତଙ୍କ ଦୋଷ ଦେବାରେ ବ୍ୟସ୍ତ। ବାପା କୁହେ ମୋ ପୁଅଟି ଭଲ ନାହିଁ, ପୁଅ କୁହେ ମୋ ବାପାଟି ଭଲ ନାହିଁ, ମା କୁହେ ବୋହୂଟି ଆଣିଲି ଯେ ମୋତେ ପଚାରିଲାନି, ଆଉ ବୋହୂଟିଏ କୁହେ ଏମିତି ଘରେ ବାହାରିଲି ଯେ କେହି ଗୋଟେ ମୋତେ ଭଲ ପାଇଲେନି। ଯେତେବେଳେ ସେଇ ବୁଢ଼ା ବାପା ମା ଟିକେ ସମ୍ମାନ ପାଆନ୍ତିନି, ଖାଇବା ପାଇଁ ପାଆନ୍ତିନି, ସତରେ ତାଙ୍କ ମନକୁ ବହୁତ ଆଘାତ ହୁଏ, ବହୁତ କଷ୍ଟ ହୁଏ। ମୁଁ ମୋ ନିଜ ଆଖିରେ ଦେଖିଛି, ବହୁତ ପରିବାରକୁ ଦେଖିଛି, ବାପା ମା କାନ୍ଦୁଥିବାର ମଧ୍ୟ ଦେଖିଛି। ଆଉ ଯେତେବେଳେ ତାଙ୍କ ପୁଅ ବୋହୂ ତାଙ୍କୁ ପଚାରନ୍ତିନି, କାନ୍ଦୁଥିବାର ବି ଦେଖିଛି। ବାପା ମାଆଙ୍କୁ ସମ୍ମାନ କରନ୍ତୁ କି ନ କରନ୍ତୁ, ତାଙ୍କର ସେବା କରନ୍ତୁ କି ନ କରନ୍ତୁ ଶାଶୁ ଶ୍ୱଶୁରଙ୍କର, କିନ୍ତୁ ତାଙ୍କୁ ପେଟକୁ ଦୁଇ ବେଳା ଦୁଇ ମୁଠା ଭଲରେ ଖାଇବାକୁ ଦିଅନ୍ତୁ ସାଙ୍ଗମାନେ। କାହିଁକି ନା ଆମେ ବୁଝିବା ଦରକାର, ଆମେ ଭାବିବା ଦରକାର ଯେ ଆମେ ବି ବିବାହ କରିଛନ୍ତି, ଆମର ବି ପିଲା ଅଛନ୍ତି, କାଲି ସକାଳେ ଆମେ ବି ଶାଶୁ ଶ୍ୱଶୁର ହେବା। ଆମେ ଯେମିତି କର୍ମ କରିଥିବା ଆମେ ସେମିତି ଫଳ ପାଇବା। ଯଦି ଆମେ ଆମ ବାପା ମାଆଙ୍କର ଆଉ ଆମେ ଆମ ଶାଶୁ ଶ୍ୱଶୁରଙ୍କର ଠିକ୍ ସେ ସେବା କରିଥିବା, ତାହେଲେ ଆମେ ମଧ୍ୟ ସେମିତି ସେବା ପାଇବା। ଆଉ ଯଦି ଆମେ ଭୁଲ ସେବା କରିଥିବା, ତାହେଲେ ଆମେ ଭୁଲ ସେବା ପାଇବା। ତେଣୁକରି ସବୁ ବୋହୂମାନଙ୍କୁ ମୋ ରିକ୍ୱେଷ୍ଟ, ନିଜ ଶାଶୁ ଶ୍ୱଶୁରକୁ ସମ୍ମାନ କରନ୍ତୁ। କାହିଁକି ନା କାଲି ସକାଳେ ଆପଣ ବି ବୋହୂଟିଏ ଆଣିବେ, ଆପଣ ବି ଶାଶୁ ହେବେ। ଆପଣ ଆପଣଙ୍କ ଶାଶୁକୁ ଯେମିତି ସମ୍ମାନ ଦେଇଥିବେ ନା, ଆପଣ ସେହିପରି ସମ୍ମାନ ପାଇବେ। ଏହି ଅନୁରୋଧ ମୋର ରଖିବେ। ଥରେ ଚିନ୍ତା କରନ୍ତୁ ସାଙ୍ଗମାନେ, ଯେତେବେଳେ ବାପା ମା ବୋହୂଟିଏ ଧରିକି ଘରକୁ ଆସୁଛନ୍ତି, ବୋହୂଟିଏ ଆଣୁଛନ୍ତି, ତାଙ୍କ ମନ ଭିତରେ କେତେ ଆଶା, କେତେ ଆକାଂକ୍ଷା ଭରି ରହିଥାଏ, କେତେ ଖୁସିରେ ସେ ନେଇକି ଆସନ୍ତି। ଆପଣମାନେ ଥରେ ଭାବନ୍ତୁ ସାଙ୍ଗମାନେ, ବାପା ମା କ'ଣ କହିଥାନ୍ତି? ଆଉ କେତେ ଦିନ ଆମେ ଏ ଦୁନିଆରେ ରହିବା, ଆଉ କେତେ ଦିନ ଆମେ ବଞ୍ଚିବା? ଯେତିକି ଦିନ ଅଛନ୍ତି ଏ ପୁଅ ବୋହୂଙ୍କ ପାଖରେ ହସ ଖୁସିରେ ଜୀବନ କାଟିଦେବା, ଆଉ ନାତି ନାତୁଣୀମାନଙ୍କୁ ହସ ଦେଖି ଦେଖି ଏ ଦୁନିଆ ଛାଡ଼ି ଆମେ ଚାଲିଯିବା। ଏଇ କଥା କହିଥାନ୍ତି ବାପା ମା। ହୁଏତ ଆମର କିଛି ବୁଝିବା ଭୁଲ ହେଇଯାଇଥାଏ, କିମ୍ବା ବାପା ମାଆଙ୍କର ବୁଝିବା ଭୁଲ ହେଇଯାଇଥାଏ, ଯାହାଫଳରେ କି ଏମିତି ହେଇଯାଏ। ଥରେ ବୁଝନ୍ତୁ ସାଙ୍ଗମାନେ, ଥରେ ଭାବନ୍ତୁ, ଯେତେବେଳେ ବାପଟେ ଯେତେବେଳେ ମାଟେ କଷ୍ଟ ପାଏ, ଯେତେବେଳେ ଆମେ ବାପା ମା ହେବା, ସେ କଷ୍ଟଟା ଆମେ ସେତେବେଳେ ବୁଝିପାରିବା। ବର୍ତ୍ତମାନ ସିନା ଆମକୁ ଖୁସି ଲାଗୁଛି, ଭବିଷ୍ୟତରେ ଆମେ କେବେ ବୁଝିବା?
ପିତା ମାତା ଋଣ କେହି କେବେ ସୁଝି ପାରେ ନାହିଁ, ତଥାପି ମଣିଷ ଭୁଲ କରି ବସେ ମମତାକୁ ଭୁଲି ଯାଇ।